ଓମ୍ ସାଇ ରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁମେ ନିଜକୁ କେବେ ବି ଏକୁଟିଆ ଭାବ ନାହିଁ। ତୁମ ସହିତ ମୁଁ ଅଛି। ତୁମକୁ ମୁଁ ମାର୍ଗ ଦେଖାଉଛି। ତୁମେ ଖାଲି ସେହି ରାସ୍ତାରେ ଯାଅ, ଦେଖିବ ସବୁ ଠିକ୍ ହୋଇଯିବ। ମଣିଷର ଛାଇ ଯେପରି ମଣିଷର ପିଛା ଛାଡ଼େ ନାହିଁ ନା, ସେହିପରି ଭାବରେ ମୁଁ ତୁମ ସହିତ ସର୍ବଦା ରହିଛି। ଏବଂ ତୁମକୁ ମୁଁ ଆଉ ଏକ କଥା କହୁଛି, ତୁମେ ଭାବୁଛ ନା ତୁମେ ଯଦି ଶିରିଡ଼ି ଆସିପାରୁନାହଁ ତେବେ ମୁଁ ତୁମ ସହିତ ନାହିଁ ବୋଲି। ସନ୍ତାନ, ଏହି ଭାବନା ମନରୁ କାଢ଼ିଦିଅ, କାରଣ ଏହା ମନର ଭାବନା ଅଟେ। ମୋର ଆଶୀର୍ବାଦ ସର୍ବଦା ତୁମ ସହିତ ଅଛି। ହଁ ସନ୍ତାନ, ଆଜି ମୋର କାହା ସହିତ କଥା ହେବାକୁ ଆସିନାହିଁ ମୁଁ। ମୁଁ କେବଳ ତୁମ ସହିତ କଥା ହେବାକୁ ଆସିଛି ମୋର ସନ୍ତାନ, କେବଳ ତୁମ ସହ। ମୁଁ ତୁମ ସମସ୍ୟା ଜାଣିପାରୁ ତୁମେ ଅସୁବିଧାରେ ଅଛ, ସେଥିପାଇଁ ତୁମେ ମୋତେ ଦେଖା କରିବାକୁ ଆସିପାରୁନାହଁ। ମୁଁ ତୁମ ସହିତ ଅଛି, ଧୈର୍ଯ୍ୟ ଧର, ଦେଖିବ ମୁଁ ସବୁ ଠିକ୍ କରିଦେବି। ସନ୍ତାନ, ତୁମେ ଚାହୁଁଛ ନା ତୁମେ ସମସ୍ତ ସମସ୍ୟାରୁ ମୁକ୍ତି ହେଲେ ଯାଇ ଶିରିଡ଼ି ଆସିବ, ତୁମେ ନିଜେ ଆତ୍ମନିର୍ଭରଶୀଳ ହେବ, ମୋ ପାଖକୁ ଆସିବ ବୋଲି ଏଇ କଥା ରଖିଛ ନା? ମୁଁ ତୁମର ଏହି ଇଚ୍ଛାକୁ ନିଶ୍ଚୟ ପୂରଣ କରିବି। ତୁମେ ମନ ଦୁଃଖ କର ନାହିଁ, ସର୍ବଦା ହସୁଥାଅ। ଓମ୍ ସାଇ ରାମ।